ॐ ଭୁର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ବିଷ୍ଣୁं ଜିଷ୍ଣୁं ମହାବିଷ୍ଣୁं ପ୍ରଭବିଷ୍ଣୁं ମହେଶ୍ୱରम् ଅନେକ ରୂପଦୈତ୍ୟାନ୍तं ନମାମି ପୁରୁଷୋତ୍ତମम्। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆମେ ଗତ ଅଧ୍ୟାୟରେ ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର 11ତମ ଶ୍ଲୋକକୁ ପାଠ କରିଥିଲେ ଏବଂ ସେଇ ନାମ ଗୁଡ଼ିକର କିଛି କିଛି ଭାବାର୍ଥ କହିଥିଲେ। ବର୍ତ୍ତମାନ ଆମେ 12 ନମ୍ବର ଶ୍ଲୋକକୁ ଯିବା। 12 ନମ୍ବର ଶ୍ଲୋକ ମୁଁ ପାଠ କରୁଛି। ପଦ୍ମହସ୍ତ ଚକ୍ରପାଣି ଶଙ୍ଖ ହସ୍ତୋ ଗଦାଧର ମହାବୈକୁଣ୍ଠବାସୀ ଚ ଲକ୍ଷ୍ମୀ ପ୍ରୀତିକର ସଦା। ପଦ୍ମହସ୍ତ ଚକ୍ରପାଣି ଶଙ୍ଖ ହସ୍ତୋ ଗଦାଧର ମହାବୈକୁଣ୍ଠବାସୀ ଚ ଲକ୍ଷ୍ମୀ ପ୍ରୀତିକର ସଦା। ପ୍ରଭୁଙ୍କର ବିଭିନ୍ନ ନାମ ଗତ ଅଧ୍ୟାୟରେ ଯେଉଁ କୁହାଯାଇଥିଲା, ସେ ଥିଲେ ଦୈତ୍ୟାରୀ, ସେ ଥିଲେ ଦୈତ୍ୟନାଶକ, ସେ ଦୁଷ୍ଟମାନଙ୍କୁ ସଂହାର କରୁଥିଲେ। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ଧର୍ମ ସଂସ୍ଥାପନ କରିବା ପାଇଁ ବିଭିନ୍ନ ଯୁଗରେ ବିଭିନ୍ନ ଅବତାର ଧାରଣ କରି ଏ ସଂସାରକୁ ରକ୍ଷା କରିଛନ୍ତି। ସେହି ସମୟରେ ପ୍ରଭୁ ମଧ୍ୟ ସଂସାରକୁ ପାଳନ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଅବତାର ନେଇ ସମସ୍ତଙ୍କୁ ବହୁତ ହିତୋପଦେଶ ଦେଇଛନ୍ତି ମଧ୍ୟ। ଏଠାରେ ଯେଉଁ ନାମ ଗୁଡ଼ିକ କୁହାଯାଇଛି, ସେଗୁଡ଼ିକ ହେଲା ପଦ୍ମହସ୍ତ ଚକ୍ରପାଣି ଶଙ୍ଖହସ୍ତ ଗଦାଧର ମହାବୈକୁଣ୍ଠବାସୀ ଲକ୍ଷ୍ମୀ ପ୍ରୀତିକର। ଛଅଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ହେଲା ପଦ୍ମହସ୍ତ। ଆମେ ଜାଣିଛେ ପ୍ରଭୁ ଚତୁର୍ଭୁଜ ଯେହେତୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ତେଣୁ ପଦ୍ମ ଯେହେତୁ ହସ୍ତରେ ରହିଛନ୍ତି, ସେ ହେଉଛନ୍ତି ପଦ୍ମହସ୍ତ। ପଦ୍ମ ହସ୍ତରେ ଯାହାଙ୍କର, ସେ ହେଉଛନ୍ତି ପଦ୍ମହସ୍ତ। ଏ ପଦ୍ମକୁ ଯେଉଁ ଧାରଣ କରିଛନ୍ତି, ଏହାର ପ୍ରତୀକ କ'ଣ? ଏ ପ୍ରତୀକ ହେଉଛି ସେ ଧନ, ସମୃଦ୍ଧି, କୃତକାର୍ଯ୍ୟ, ଶାନ୍ତି, ଅହଙ୍କାର ଶୂନ୍ୟ। ଇଏ ହେଉଛି ପଦ୍ମର ପ୍ରତୀକ ସବୁ ବା ପଦ୍ମର ଗୁଣ ଗୁଡ଼ିକ। ଧନ, ସମୃଦ୍ଧି, କୃତକାର୍ଯ୍ୟ, ଶାନ୍ତି, ଅହଙ୍କାର ଶୂନ୍ୟ ହେବା, ଶାନ୍ତିପ୍ରିୟ ହେବା, ଇଏ ହେଉଛି ପଦ୍ମ ଥିବା ଯୋଗୁଁ ଏଇ ଗୁଣ ଗୁଡ଼ିକ ପ୍ରଭୁଙ୍କର ରହିଛି ବୋଲି ଆମେ ଜାଣୁଛୁ। ତାପରେ ହେଉଛନ୍ତି ଆଉ ଗୋଟେ ମଧ୍ୟ, ଏଇ ପଦ୍ମ ହେଉଛନ୍ତି ସୂର୍ଯ୍ୟ ପ୍ରେମୀ। ପ୍ରଭୁ ମଧ୍ୟ ସୂର୍ଯ୍ୟପ୍ରେମୀ। ତାଙ୍କର ସିଂହଦ୍ୱାର ଆଗରେ ଅରୁଣ ସ୍ତମ୍ଭ ରହିଛି। ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସି ମନ୍ଦିରରେ ପଡ଼େ, ସେ ଅରୁଣ ଯିଏକି ସୂର୍ଯ୍ୟଙ୍କର ରଥ ଚାଳନା କରିଛନ୍ତି, କରୁଛନ୍ତି ମଧ୍ୟ, ସେଇ ସୂର୍ଯ୍ୟଙ୍କର କିରଣ ୟାଙ୍କ ପାଖରେ ପଡ଼ିଲା ପରେ ତାପରେ ଯାଇ ସୂର୍ଯ୍ୟ ପୂଜା ହୁଏ ବା ଦ୍ୱାରପାଳ ପୂଜା ହୁଏ ବା ଅନ୍ୟାନ୍ୟ ଯାହା କିଛି କାର୍ଯ୍ୟ ହୋଇଥାଏ। ତେଣୁ ଏଇ ପଦ୍ମ ହସ୍ତରେ ଧାରଣ କରିଥାନ୍ତି ପ୍ରଭୁ, ସେ ହେଉଛନ୍ତି ପଦ୍ମହସ୍ତ। ତାପରେ ହେଉଛି ନାମଟି ଚକ୍ରପାଣି। ଚକ୍ର ହସ୍ତରେ ଧାରଣ କରିଥାନ୍ତି।
ସେଇ ଚକ୍ର କ'ଣ କ'ଣ କରେ? ସମସ୍ତଙ୍କୁ ସୁଖ ଶାନ୍ତି ଦେବା ପାଇଁ ହେଲେ ଆମର ବର୍ଡ଼ରଟା ସିକ୍ୟୋର୍ଡ ହେବା ଦରକାର, ଆମ ଅସ୍ତ୍ରଶସ୍ତ୍ର ବହୁତ ରହିବା ଦରକାର। ଭାରତକୁ ଯେତେବେଳେ ଶତ୍ରୁ ଆକ୍ରମଣ କରୁଛନ୍ତି, ସେତେବେଳେ ଆମ ପାଖରେ ଯଦି ଅସ୍ତ୍ରଶସ୍ତ୍ର ନଥାନ୍ତା, ତାହେଲେ ସେମାନେ ଖୁବ୍ ସହଜରେ ଆକ୍ରମଣ କରି ଆମକୁ ପରାସ୍ତ କରିପାରନ୍ତି। କିନ୍ତୁ ପ୍ରଭୁଙ୍କ ପାଖରେ ଯେଉଁ ଅମୋଘ ଅସ୍ତ୍ର ରହିଛି, ଚକ୍ର ରହିଛି, ଚକ୍ରପାଣି ସିଏ, ତାଙ୍କ ହସ୍ତରେ ଚକ୍ର ରହିଛି, ରକ୍ଷାକର୍ତ୍ତା ସେ ଆମ ସମସ୍ତଙ୍କର, ସବୁ ଦିଗକୁ ସେ ବୁଲିପାରିବ। ଆଉ ସେ ଚକ୍ରର ଇଏ ହେଉଛି ପରିବର୍ତ୍ତନଶୀଳ, ଗୋଟିଏ ଦିଗକୁ କେବଳ ନୁହେଁ। ଆମର ଶର ମାରିବା ଗୋଟିଏ ସରଳ ରେଖାରେ ଯାଇକି ବାଜିବ, ଗୁଳି ମାରିବା ଗୋଟିଏ ସରଳ ରେଖାରେ ଯାଇକି ବାଜିବ, କିନ୍ତୁ ଏ ଚକ୍ର ସବୁ ପଟକୁ ଘୁରିକି ଯାଇପାରିବ, ସମସ୍ତଙ୍କର ଅହଙ୍କାରକୁ ଭଙ୍ଗ କରିପାରିବ। ସେ ଚକ୍ରର ଅହଙ୍କାର ହେଲେ ମଧ୍ୟ ତାକୁ ଅନ୍ୟମାନେ ଦମନ କରିଛନ୍ତି। ହନୁମାନଙ୍କ ପାଖରେ ହନୁମାନ ପାଟିରେ ବି ଧରି ଦେଇଥିଲେ ଚକ୍ରକୁ, ଏ ମଧ୍ୟ ଆମେ ପୁରାଣରେ ଶୁଣିଛେ। କିନ୍ତୁ ଚକ୍ର ହେଉଛି ଆୟୁଧ ଭଗବାନଙ୍କର, ଭକ୍ତଠୁ କିନ୍ତୁ ବଡ଼ ନୁହେଁ। ହନୁମାନ ହେଉଛନ୍ତି ଭକ୍ତ, କିନ୍ତୁ ଚକ୍ର ହେଉଛନ୍ତି ଜଣେ ଅସ୍ତ୍ର ବା ଗୋଟିଏ ଅସ୍ତ୍ର। ଆମର ସବୁଠି ବର୍ଣ୍ଣନା କରାହେଉଛି, ଚକ୍ରକୁ ଆଦେଶ ଦିଆହେଉଛି, ସେ ଆଦେଶ ପାଳନ କରୁଛି। ତେଣୁ ପ୍ରଭୁଙ୍କର ଆଦେଶକୁ ଇଏ ନିର୍ଜୀବ ବସ୍ତୁ ମଧ୍ୟ ପାଳନ କରୁଛି। ଇଏ ଘୁରି ଘୁରି ଯାଉଛି, ତାକୁ ଶକ୍ତି ଦେଉଛି କିଏ? ଏ ପ୍ରଭୁ। ପ୍ରଭୁଙ୍କ ହସ୍ତରୁ ଶକ୍ତି ନେଇ ସେ ଘୁରି ଘୁରିକି ଯାଇ ଶତ୍ରୁ ନାଶ କରେ। ତାପରଟି ନାମଟି ହେଉଛି ଶଙ୍ଖହସ୍ତ। ଆଉ ଗୋଟେ କଥା ଏଇଠି ମୁଁ କହିବି, ପ୍ରଭୁଙ୍କର ଏଇ ଯେଉଁ ବିଭିନ୍ନ ଅଛି ଆମର ରାଶି ନକ୍ଷତ୍ର କୁହାଯାଉଛି, ଏଇ ପ୍ରଭୁଙ୍କର ମୀନ ରାଶି ବୋଲି କୁହାଯାଏ। ଯିଏ ମୀନ ରାଶିର ଥିବେ ସେ ସବୁବେଳେ ଦୟାଳୁ, କିନ୍ତୁ ଏ ଚକ୍ରକୁ ରଖିଛନ୍ତି କାହିଁକି? ଯିଏ ଦୟାଳୁ ତାକୁ ସମସ୍ତେ ଯଦି ଲୁହା କଅଁଳିଆ ହେଲା ତାକୁ ସମସ୍ତେ ମାଡ଼ ଦେଇକି ତାକୁ ବିଭିନ୍ନ ପ୍ରକାର ଭାଙ୍ଗି ପାରିବେ। ସାପ ଯଦି ଫଁ ଫଁ ନ କରିବ ବା ବିଷ ନାହିଁ ବୋଲି ଆମେ ଜାଣିବା, ତାହେଲେ ତାକୁ ସମସ୍ତେ ବେକରେ ପକେଇକି ବୁଲିବେ। ତେଣୁ ପ୍ରଭୁ ଚକ୍ରଟାକୁ ଧାରଣ କରିଛନ୍ତି, ମୁଁ ଦୟାଳୁ, କିନ୍ତୁ ଦରକାର ପଡ଼ିଲେ ଅମୋଘ ଅସ୍ତ୍ର ବ୍ୟବହାର କରିପାରିବି, ଅନ୍ୟକୁ ବିନାଶ କରିପାରିବି। ଶଙ୍ଖ ହସ୍ତ, ଏ ଶଙ୍ଖ କାହାର କାହାର ପ୍ରତୀକ? ଇଏ ଏନର୍ଜି, ଶକ୍ତି। ଶଙ୍ଖ ଯେତେବେଳେ ନାଦ ହୁଏ, ଆମ ଭିତରେ ଯେତିକି ବାୟୁ ପ୍ରବେଶ କରେ, ଅକ୍ସିଜେନ୍ ଯେତିକି ଭିତରକୁ ଯାଏ ଆଉ ତାପରେ ନିର୍ଗତ ହୁଏ, ଶକ୍ତି ଜାତ ହୁଏ, ଉର୍ଜା ଜାତ ହୁଏ, ଅନ୍ୟମାନଙ୍କ ମଧ୍ୟରେ ଇମୋସନ୍ ଜାତ ହୁଏ। ଯୁଦ୍ଧ କରିବା ଯିବା ପୂର୍ବରୁ ଏଇ ଯେଉଁ ଦୁନ୍ଦୁଭି ବାଜା ବାଜେ, ସେଇଭଳି ଜଗନ୍ନାଥ ଯେତେବେଳେ ଶଙ୍ଖ ବଜାନ୍ତି, ଶଙ୍ଖ ବଜାଇଲେ ଅନ୍ୟମାନଙ୍କର ଶକ୍ତି ଉଜ୍ଜୀବିତ ହୁଏ, ତାଙ୍କର ସୁପ୍ତ ଶକ୍ତିରୁ ସେମାନେ ଉଜ୍ଜୀବିତ ହୋଇ ଯୁଦ୍ଧ କରିବାକୁ ବାହାରି ପଡ଼ନ୍ତି ବା ଯେଉଁ କାର୍ଯ୍ୟ ପାଇଁ ସେମାନେ ନିୟୋଜିତ କରାଯାଇଥାଏ ସେମାନେ ସତର୍କ ହୋଇଯାଆନ୍ତି। ଇଏ ରାଗ ନିୟନ୍ତ୍ରଣ ମଧ୍ୟ କରିଥାଏ ଶଙ୍ଖ। ଯେତେବେଳେ ବହୁତ ରାଗ ଆସିବ, ଆମେ ଯଦି ଶଙ୍ଖ ବଜେଇବା ତାହେଲେ ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ଶରୀର ଭିତରେ ହୁଏ, ଯାହାଫଳରେ କି ରାଗଟା କମିଯାଏ, ରାଗ ନିୟନ୍ତ୍ରଣ ହୁଏ। ତେଣୁ ପ୍ରଭୁ ଶଙ୍ଖକୁ ଧରିଥାନ୍ତି ଯେତେବେଳେ ବେଶୀ ରାଗ ହୁଏ। ଯିଏ ପ୍ରକୃତରେ ରାଗକୁ ନିୟନ୍ତ୍ରଣ କରିପାରିଲା ସେ ଦେବତା। ଆମେ ରାଗକୁ ନିୟନ୍ତ୍ରଣ କରିପାରୁନେ ବୋଲି ଆମେ ଅନ୍ୟଠୁ ବହୁତ କଷ୍ଟ ପାଉଛେ, ବା ଆମ ବସ୍ ଆମକୁ ବେଳେବେଳେ ରାଗୁଛନ୍ତି, କିନ୍ତୁ ସେଇ ରାଗକୁ ଆମ ମଧ୍ୟରେ ଆସୁଥିବା ରାଗକୁ ଯଦି ତାଙ୍କ ପାଖରେ ପ୍ରକାଶ କରିବା, ତାହେଲେ ବସ୍ କାଲି ଆମକୁ ଚାକିରିରୁ ବହିଷ୍କାର କରିଦେଇପାରନ୍ତି। ତେଣୁ ସେଇ ରାଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ କରିବା? ତେଣୁ ପ୍ରଭୁ ସବୁ ଜିନିଷକୁ ବା ସବୁ ବସ୍ତୁକୁ ସଜେଇକି ନିଜ ପାଖରେ ରଖିଛନ୍ତି, ଚାରି ହାତରେ ଧରିଛନ୍ତି, ରାଗ ନିୟନ୍ତ୍ରଣ କରିପାରୁଛି ଇଏ। ମନକୁ ସ୍ଥିର ରଖିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ବା ତାପକୁ କମେଇବା ପାଇଁ, ଆମ ଯେଉଁ ଫେଭର ହୁଏ, ଫେଭରକୁ କମେଇବା ପାଇଁ ମଧ୍ୟ ଶଙ୍ଖକୁ ବ୍ୟବହାର କରାଯାଏ। ଯାହା ହଉ, ପ୍ରଭୁଙ୍କର ହସ୍ତରେ ଶଙ୍ଖ ଅଛି, ତେଣୁ ସେ ହେଉଛନ୍ତି ଶଙ୍ଖ ହସ୍ତ। ଗଦାଧର, ଯିଏ ଗଦାକୁ ଧାରଣ କରିଛନ୍ତି। କିନ୍ତୁ ଗଦା ହେଉଛି ଶକ୍ତି ସମ୍ପନ୍ନ। ଗଦା ତ ଅନ୍ୟମାନେ ସମସ୍ତେ ଧାରଣ କରିଛନ୍ତି, କିଏ କାନ୍ଧରେ ପକେଇକି ବୁଲୁଥାଏ, କିଏ ଟେକିକି ସବୁବେଳେ ବୁଲୁଥାଏ, କିନ୍ତୁ ପ୍ରଭୁ ଗଦାକୁ, ଗଦାର ଅହଙ୍କାରକୁ ଭାଙ୍ଗିବା ପାଇଁ ଗଦାକୁ ତଳକୁ ମୁହାଁ କରିକି ରଖିଥାନ୍ତି ଯେ ତୁ ଦରକାର ବେଳେ କାମରେ ଆସିବୁ, ସବୁବେଳେ ତୁ ଅହଙ୍କାର ଭାବ ଦେଖେଇ ମୁଁ ସର୍ବଶକ୍ତିମାନ ବା ପ୍ରଭୁଙ୍କ ହସ୍ତରେ ଅଛି, ପ୍ରଭୁଙ୍କ କାର୍ଯ୍ୟରେ ମୁଁ ଲାଗୁଛି, ମୁଁ ଶତ୍ରୁ ବିନାଶ କରିପାରିବି, ଏକଥା ଚିନ୍ତା କରିବ ନାହିଁ। ପ୍ରଭୁ ଯେତେବେଳେ ଗଦାଟାକୁ ଧରିଥାନ୍ତି ତଳମୁହାଁ କରିକି ରଖିଥାନ୍ତି। ସେଇଭଳି ପଦ୍ମ ମଧ୍ୟ ପ୍ରଭୁ ତଳମୁହାଁ କରିକି ରଖିଥାନ୍ତି, କେବଳ ଦୁଇଟିକୁ ଉପରେ ରଖିଥାନ୍ତି, ଶଙ୍ଖ ଆଉ ଚକ୍ରକୁ। ପ୍ରଭୁ ହେଉଛନ୍ତି ପଦ୍ମହସ୍ତ, ଚକ୍ରପାଣି, ଶଙ୍ଖ ହସ୍ତ, ଗଦାଧର। ସେ ପୁଣି ମହାବୈକୁଣ୍ଠବାସୀ। ଆମର କୁହାଯାଏ ବୈକୁଣ୍ଠପୁରରେ 64 କୋଟି ସେବକ ଅଛନ୍ତି। ତାହେଲେ ସେବକ କିଏ? ଦେବତାମାନେ ବି ସେବକ, ମାନବମାନେ ବି ସେବକ, ବା ଯାହାକୁ ସେମାନେ ଭଲ ବୋଲି ଭାବନ୍ତି ବାଛି ବାଛିକି ନେଇଯାଆନ୍ତି, ସେଇମାନଙ୍କୁ ଶୀଘ୍ର ନେଇଯାଇକି ବୈକୁଣ୍ଠପୁରରେ ହିଁ ରଖିଥାନ୍ତି। ସେଇ ବୈକୁଣ୍ଠ ପାଖରେ ନିଜର ଶାନ୍ତିରେ ରହିଲେ ଜଣେ, ଯେମିତି ଆମେ ଘରେ ବା ଆମ ଅଫିସରେ ବସ୍ ଯେଉଁ ରୁମ୍ରେ ବସିଥିବେ, ସାଧାରଣତଃ ଭଲ ଆଲୋକ ଥିବ, ପାଣି ବ୍ୟବସ୍ଥା ଥିବ, ଅନ୍ୟାନ୍ୟ ବ୍ୟବସ୍ଥା ଥିବ, ତା ସହିତ ଏସିଟେ ବି ଲାଗିଥିବ। ଯେତେ ଶାନ୍ତ ସ୍ନିଗ୍ଧ ପରିବେଶ ଭିତରେ ବସିଥିବେ, ବସ୍ ସେତେ ସୁପରିଚାଳନା କରିପାରିବେ ଅଫିସକୁ। ତେଣୁ ପ୍ରଭୁ ମହାବୈକୁଣ୍ଠରେ ସେଇଭଳିଆ ଥାନ୍ତି, ଅତି ଆନନ୍ଦରେ ଥାନ୍ତି, ସେବକମାନେ ରହିଥାନ୍ତି। ଥରେ ମା ଲକ୍ଷ୍ମୀ ଓ ପାର୍ବତୀ ବୁଲି ଯାଉଥିଲେ, ଦେଖିଲେ ଯେ କେଉଁଠିକି ଯିବେ କ'ଣ କରିବେ ଚିନ୍ତା କଲେ। ତେଣୁ ଭକ୍ତ ପାଖକୁ ଯାଇଛନ୍ତି। ସେ ଭକ୍ତକୁ ଦେଖିଲେ ବହୁତ ଦରିଦ୍ର ଭକ୍ତ, କିନ୍ତୁ ବହୁତ ଭକ୍ତି ଭାବ ତାର ଥିଲା। ମା ତାଙ୍କୁ ଦେଇଛନ୍ତି ଆଦେଶ ଯେ ତାର ଘରଟା ପୋଡ଼ିଯାଉ ଆଉ ସେମାନେ ଜଳିକି ମରିଯାଆନ୍ତୁ। ତାପରେ ମା ପାର୍ବତୀ ଯେତେବେଳେ ଯାଇଛନ୍ତି ଲକ୍ଷ୍ମୀଙ୍କ ସହିତ ବିଷ୍ଣୁ ଭୁବନକୁ ବା ବୈକୁଣ୍ଠ ଭୁବନକୁ, ସେଠି ଯାଇକି ଦେଖିଛନ୍ତି ସେଇ ଦୁଇ ଜଣ ବୁଢ଼ା ବୁଢ଼ୀ ଯେଉଁମାନେ ଏଠି ନଈକୂଳରେ ପ୍ରଭୁଙ୍କର ଏଇ ମାଆଙ୍କର ସେବା କରିଥିଲେ, ସେମାନେ ଯାଇକି ସେଠି ଅଛନ୍ତି। ତେଣୁ ଯେତେବେଳେ କିଏ ପ୍ରଭୁଙ୍କୁ ବା ମାଆଙ୍କୁ ବହୁତ ସ୍ନେହର ସହିତ, ଆଦରର ସହିତ, ଭକ୍ତିର ସହିତ, ଭାବର ସହିତ ସେବା କରନ୍ତି, ସେଇ ସେବାରେ ସନ୍ତୁଷ୍ଟ ହୋଇ ପ୍ରଭୁ ତାଙ୍କୁ ସେଇ ପାଖକୁ ନେଇଯାଆନ୍ତି। କିନ୍ତୁ ଅନ୍ୟ ଦେବତାମାନେ ସେମିତି କରନ୍ତିନି, ତାଙ୍କୁ ସେଇ ସେବାରେ ହିଁ ନିୟୋଜିତ ରଖେଇଥାନ୍ତି। ପୂଜାରୀ ଯେତେ କଷ୍ଟ ପାଉ ପଛକେ ସେ ବୁଢ଼ା ହେଲା ପର୍ଯ୍ୟନ୍ତ ସେମିତି ସେ ଦେବତାଙ୍କୁ ପୂଜା କରୁଥିବ। କିନ୍ତୁ ବିଷ୍ଣୁ ଭଗବାନଙ୍କୁ ଯିଏ, ଜଗନ୍ନାଥଙ୍କୁ ଯିଏ ଅତି ଭାବର ସହିତ ଡାକିଥାଏ, ପ୍ରଭୁ ତା ପାଖକୁ ହିଁ ନେଇଯାଇଥାନ୍ତି। କେବେ ହେଲେ ପୁରୀରେ ଯାହାର ମୃତ୍ୟୁ ହୁଏ ସେ ଯମଲୋକକୁ ଯାଏନି, ପ୍ରଭୁ ନିଅନ୍ତି ତାକୁ ବୈକୁଣ୍ଠକୁ, ବିଷ୍ଣୁ ଲୋକକୁ ନେଇଥାନ୍ତି। ମା ଲକ୍ଷ୍ମୀ ଯମକୁ ଏ ଆଦେଶ ହିଁ ଦେଇଛନ୍ତି। କାହାର ଆଦେଶରେ? ଜଗନ୍ନାଥଙ୍କ ଆଦେଶରେ। ତେଣୁ ମହାବୈକୁଣ୍ଠବାସୀ ହେଉଛନ୍ତି ଜଗନ୍ନାଥ। ଆମ ପୁରୀକୁ ମଧ୍ୟ କୁହାଯାଏ ମର୍ତ୍ତ୍ୟ ବୈକୁଣ୍ଠ ବୋଲି। ଆହୁରି ବହୁତ ବ୍ୟାଖ୍ୟା ରହିଛି, ଏଠି ସମୟର ଅଭାବ, ଆଉ କହିପାରିବାନି। ପରବର୍ତ୍ତୀ ନାମଟି ହେଉଛି ଲକ୍ଷ୍ମୀ ପ୍ରୀତିକର। ଯେ ଲକ୍ଷ୍ମୀଙ୍କର ପ୍ରୀତି କରନ୍ତି, ଲକ୍ଷ୍ମୀକୁ ସନ୍ତୁଷ୍ଟ କରିବା ପାଇଁ ଯେ ପ୍ରୀତି କରନ୍ତି ପ୍ରଭୁ ମା ଲକ୍ଷ୍ମୀକୁ, ସିଏ ହେଉଛନ୍ତି ଲକ୍ଷ୍ମୀ ପ୍ରୀତିକର। ତଥାପି ବେଳେବେଳେ ମା ଲକ୍ଷ୍ମୀକୁ ଏମିତି ଜାଗାକୁ ନେଇକି ଯାଆନ୍ତି ବୁଲେଇବା ପାଇଁ, ଯେଉଁଠିକି ମା ଲକ୍ଷ୍ମୀ ଆହୁରି ଆନନ୍ଦିତ ବିମୋହିତ ହେଇଯାଆନ୍ତି ପ୍ରଭୁଙ୍କର କଥାକୁ ଦେଖିକି। ବଳରାମ ଦାସ ମା ଲକ୍ଷ୍ମୀକୁ ବିଭିନ୍ନ ସମୟରେ ଯେଉଁ ବର୍ଣ୍ଣନା କରିଛନ୍ତି, ଲକ୍ଷ୍ମୀ ପୁରାଣ ତ ଲେଖିଛନ୍ତି, ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରାଇଛନ୍ତି, କିନ୍ତୁ ମା ଲକ୍ଷ୍ମୀଙ୍କୁ ଟେରି ବୋଲି କୁହନ୍ତି। ମା ଲକ୍ଷ୍ମୀ ରାଗି ଯାଇକି ତାଙ୍କୁ ଶ୍ରୀକ୍ଷେତ୍ରରୁ ବାହାର କରିଦେଇଛନ୍ତି। ଯେଉଁ ଜାଗାରେ ଯାଇକି ବଳରାମ ଦାସ ରହିଛନ୍ତି, ସେଇ ଜାଗାରେ ସେ ପଡ଼ି ଏଇ ଜଗନ୍ନାଥଙ୍କୁ ସେବା କରି କରି ରହିଛନ୍ତି। ହଠାତ୍ ଦିନେ ତାଙ୍କର ଦେହ ଖରାପ ହେଲା, ତାଙ୍କର ଅନ୍ତିମ ସମୟ ଆସିଗଲା। ପ୍ରଭୁଙ୍କୁ ସ୍ମରଣ କଲେ, ପ୍ରଭୁ ମୁଁ ବର୍ତ୍ତମାନ ଯିବାର ସମୟ ହେଇଗଲାଣି, ମୁଁ ଯାଉଛି, ଆପଣ ଟିକେ ଆସନ୍ତୁ, ମୁଁ ଦେଖା କରିବି। କାରଣ ମା ଲକ୍ଷ୍ମୀଙ୍କର ଆଦେଶ ଅଛି ସେ ଶ୍ରୀକ୍ଷେତ୍ରକୁ ଆସିପାରିବେ ନାହିଁ। ସେହି ସମୟରେ ପ୍ରଭୁ ବାହାରିଲେ ସଜବାଜ ହେଇ ଯିବା ପାଇଁ। ମା ଲକ୍ଷ୍ମୀ ପଚାରିଲେ, କୁଆଡ଼େ ଯାଉଛନ୍ତି ପ୍ରଭୁ? ନା, ମୁଁ ଟିକେ ମୋର ଜଣେ ଭକ୍ତ ଡାକୁଛନ୍ତି, ମୁଁ ଯିବି। ତାହେଲେ ମୋତେ ଟିକେ ନେଉନ। ପ୍ରଭୁ ଟିକେ ହସିଲେ ଏବଂ ନେଇକି ମଧ୍ୟ ଗଲେ। ଯାଇକି ଯେଉଁ ଜାଗାରେ ପହଞ୍ଚିଲେ, ସେଇଠି ଦେଖିଲେ ଭକ୍ତ ବଳରାମ ଦାସ ଅନ୍ତିମ ଶଯ୍ୟାରେ ରହିଛନ୍ତି। ମା ରାଗିଗଲେ, କହିଲେ ମୁଁ କହିଥିଲି ଯେ ତମେ ଯାଇପାରିବ ନାହିଁ ଶ୍ରୀକ୍ଷେତ୍ର। ବଳରାମ ଦାସ ସେଇଠି କହିଛନ୍ତି, ମା ଯେଉଁଠି ପ୍ରଭୁ ଜଗନ୍ନାଥ ଥିବେ, ଯେଉଁଠି ମା ଲକ୍ଷ୍ମୀ ଥିବେ, ସେଇଟା ହିଁ ବୈକୁଣ୍ଠ। ତେଣୁ ମର୍ତ୍ତ୍ୟର ବୈକୁଣ୍ଠ ଯେ କେବଳ ପୁରୀ ଶ୍ରୀକ୍ଷେତ୍ର ନୁହେଁ, ମୋ ପାଖରେ ଆସି ଆପଣ ଆସିଛନ୍ତି ମାନେ ଏଇଟା ହେଉଛି ବୈକୁଣ୍ଠ। ତେଣୁ ଆପଣଙ୍କର ଉପସ୍ଥିତି ଯୋଗୁଁ ମୋର ଏଇ ଯେଉଁ ଦେହାବସାନ ଘଟିବ, ମୁଁ ନିଶ୍ଚୟ ବୈକୁଣ୍ଠକୁ ହିଁ ଯିବି, ଏହାର କିଛି ଦ୍ୱିଧା ନାହିଁ। ତେଣୁ ମା ଲକ୍ଷ୍ମୀ ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ପ୍ରଭୁ ଯେଉଁ ଡାକିକି ନେଇକି ଗଲେ, ମା ଲକ୍ଷ୍ମୀଙ୍କୁ ପ୍ରୀତି ସୃଷ୍ଟି କରେଇଲେ, ତେଣୁ ସେ ହେଉଛନ୍ତି ଲକ୍ଷ୍ମୀ ପ୍ରୀତିକର। ଏଇଠି ଆମେ ଏହି ଅଧ୍ୟାୟକୁ ଶେଷ କରିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଛି ସ୍ତୁତି କରି ଆମେ ଏହି ଅଧ୍ୟାୟକୁ ଶେଷ କରିବା। ମେଘ ଶ୍ୟାମಂ ପୀତ କୌଶବାସಂ ଶ୍ରୀବତ୍ସାଙ୍କಂ କୌସ୍ତୁଭଭାସିତାଙ୍ଗಂ ପୁଣ୍ୟପେତಂ ପୁଣ୍ଡରୀକାୟତାକ୍ଷಂ ବିଷ୍ଣୁಂ ବନ୍ଦେ ସର୍ବଲୋକୈକନାଥಂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।